ବିଜୁ ଛାତ୍ର ଜନତା ଦଳ ଓ ମୋ ପରିବାର ପକ୍ଷରୁ ଏୟାରପୋର୍ଟ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଚାରିପଟେ ସଫେଇ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆୱାର୍ଡ ନେଇ ଭୁବନେଶ୍ୱର ଫେରୁଥିବାରୁ ତାଙ୍କୁ ବିଜେଡିର କର୍ମୀ ଓ ନେତୃବୃନ୍ଦମାନେ ସ୍ୱାଗତ କରିଥିଲେ। ଏହି ସମୟରେ ଏୟାରପୋର୍ଟ ନିକଟସ୍ଥ ଥିବା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖ ଅଞ୍ଚଳ ଅପରିଷ୍କାର ହୋଇଥିଲା। ସେଥିପାଇଁ ଏକ ଦାୟିତ୍ୱବାନ ଦଳ ହିସାବରେ ନିଜର ଅଳିଆକୁ ନିଜେ ସଫା କରି ଉଦାହରଣ ସୃଷ୍ଟି କରିଛି ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳ। ଏହି ସଫେଇ କାର୍ଯ୍ୟରେ ବିଜେଡିର ବରିଷ୍ଠ ନେତା, କର୍ମୀ ଓ ଭୁବନେଶ୍ୱର ମେୟର ଯୋଗ ଦେଇଛନ୍ତି।
ବିଏମ୍ସି ତରଫରୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳକୁ ଯେ ଯେଉଁଭଳି ଭାବରେ ସେମାନେ ଆଜି ମାସ୍ କ୍ଲିନିଂ କରୁଛନ୍ତି ଆଉ ବିଏମ୍ସିକୁ ସହାୟତାର ହାତ ବଢ଼େଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଇଏ ନିଶ୍ଚିତ ଭାବରେ ଆମର ସାଧାରଣ ଲୋକଙ୍କ ପାଇଁ ଗୋଟେ ପ୍ରେରଣା ଦେବ। ସମସ୍ତଙ୍କୁ ଆମେ ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ ସବୁବେଳେ ଯେ ଏ ସହର ହେଉଛି ତାଙ୍କର, ଏ ସହରକୁ ସ୍ୱଚ୍ଛ ରଖିବା ଦାୟିତ୍ୱ ମଧ୍ୟ ତାଙ୍କର।
ଏଇଟା ଯେହେତୁ ଗୋଟେ ହଟସ୍ପଟ୍ ଏବଂ ଭୁବନେଶ୍ୱରର ମାନ ବୃଦ୍ଧି କରେ ଏୟାରପୋର୍ଟ ଅଞ୍ଚଳ, ତେଣୁ ଆମ ଯେଉଁ ଯେତିକି କର୍ମୀମାନେ ଆସିଥିଲେ ତାଙ୍କ ଦ୍ୱାରା ଯେତିକି ବି ଯେଉଁଠି ଅଳିଆ ଆବର୍ଜନା ହେଇଛି ତାକୁ ଓଡ଼ିଶା ମୋ ପରିବାର ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଏଇ ସଫେଇ କାର୍ଯ୍ୟକ୍ରମକୁ ଆମେ କରୁଛୁ ଯେ ଆମେ କର୍ମୀମାନେ ଯେଉଁ ଦ୍ୱାରା ଯେଉଁ ଅଳିଆ ବା ଆବର୍ଜନା ଯେତିକି ପଡ଼ିଛି ତାକୁ ଆମେ ନିଜେ ତାକୁ ସଫାସୁତୁରା କରିବୁ।